ନମସ୍କାର। ଆଜି ମୁଁ କିଛି ସାଧାରଣ ମଣିଷର ସମସ୍ୟା ଆଉ ତା'ର ସମାଧାନ ଉପରେ କହିବାକୁ ଚାହୁଁଛି। ଏହି ସକାଶେ ଯେ ଆଜି ସକାଳେ ମୋତେ ଜଣେ ବନ୍ଧୁ ଫୋନ୍ କଲେ ଯେ ସିଏ ନାହିଁ ନଥିବା ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତା'ର ସମାଧାନର କିଛି ରାସ୍ତା ପାଉନାହାନ୍ତି। ଇଏ ଯେ ଯେଉଁ ବନ୍ଧୁ ଜଣକ ମୋତେ ଫୋନ୍ କଲେ, ଇଏ ଯେ କେବଳ ତାଙ୍କ କଥା ତା ନୁହେଁ। ଆମେ ଅଳ୍ପ ବହୁତ ସବୁ ମଣିଷ ଏ ସଂସାରରେ, ଏ ସମାଜରେ ଯେତେ ମଣିଷ ଅଛନ୍ତି, ସମସ୍ତେ ନୀତି ପ୍ରତିଦିନ ବା ଜୀବନରେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେ ସମସ୍ୟାରେ ମଧ୍ୟ ମଣିଷ ଖୁବ୍ ବିଚଳିତ ହୋଇପଡ଼େ। କ'ଣ କରିବ, କେମିତି ସେ ସମସ୍ୟାର ସମାଧାନର ବାଟ ଖୋଜିବ, ସେ ସାଧାରଣତଃ ପାଇନଥାଏ। ତେବେ ମୁଁ ଆଗ ପ୍ରଥମେ ଗୋଟେ ଛୋଟିଆ ଗପଟିଏ କହୁଛି। ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ନିଆଁରୁ ବଞ୍ଚିବା ପାଇଁ ପ୍ରାଣ ବିକଳରେ ଦୌଡ଼ୁଥାନ୍ତି। ତା ଭିତରେ ଗୋଟେ ଗର୍ଭିଣୀ ହରିଣଟିଏ ମଧ୍ୟ ଥିଲା। ସେ ପ୍ରାୟ ସେଇଦିନ ଛୁଆ ତାର ଜନ୍ମ କରିବ ଶେଷ ଅବସ୍ଥାରେ। ହରିଣଟି ମଧ୍ୟ ନିଆଁରୁ ବଞ୍ଚିବା ପାଇଁ ଜଙ୍ଗଲରେ ଯେତେବେଳେ ହୁତୁ ହୁତୁ ନିଆଁ ମାଡ଼ି ଚାଲିଛି, ସେ ପ୍ରାଣ ବିକଳେ ଦୌଡ଼ିଲା। ଦୌଡ଼ି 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 ଶେଷରେ ସେ ଏମିତି ଯାଇକି ଜାଗାରେ ପହଞ୍ଚିଲା, ଯେତେବେଳକୁ ତା ଆଗରେ ଗୋଟେ ଖୁବ୍ ଗଭୀର ଝରଣାଟେ କୁଳୁକୁଳୁ ନାଦରେ ବୋହି ଯାଉଛି। ଏକରେ ସିଏ ଗର୍ଭିଣୀ ହରିଣ ଏବଂ ସେ ଝରଣାର ପାଣିକି ଦେଖିକି, ତା ସୁଅକୁ ଦେଖି ସେ ଜାଣିଦେଲା ଯେ ତା ଭିତରେ ସେ ଜମା ଯାଇପାରିବନି, ତାର ସେ ସାହସ ଶକ୍ତି ନାହିଁ, ପାଣି ସୁଅରେ ଭାସିଯିବ। କ'ଣ କରିବ? ପଛକୁ ଫେରି ପାରୁନି, ଏଣେ ନିଆଁ ମାଡ଼ି ଆସୁଛି। ପଛକୁ ଚାହିଁଲା, ପଛକୁ ଚାହିଁଲାକୁ ତାର କଲିଜା ପାଣି ହେଇଗଲା। ଦେଖିଲା ବୁଦା ମୂଳରେ ଭିତରେ ଗୋଟେ ଶିକାରୀଟେ ତାରି ଆଡ଼ିକି ବନ୍ଧୁକ ପୁରା ଲକ୍ଷ୍ୟ କରୁଛି ତାକୁ ମାରିବା ପାଇଁ, ସେ ହରିଣକୁ ଶିକାର କରିବା ପାଇଁ। ବିଚରା କ'ଣ କରିବ? ସେ ଭାବିଲା ପଛଆଡ଼େ ଶିକାରୀ, ଆଗରେ ଝରଣା, ନାଇଁ ଝରଣାରେ ଯାଇପାରୁଛି, ନାଇଁ ପଛକୁ ଫେରି ପାରୁଛି, କାରଣ ପଛପଟେ ଶିକାରୀ ଜଗିଛି। ସେ ଭାବିଲା ବାଁ ପଟକୁ ଦୌଡ଼ିକି ପଳେଇବ। ସେ ସେପଟକୁ ତା କରକୁ ଚାହିଁଲା ବେଳକୁ ଦେଖିଲା ଗୋଟେ ସିଂହଟେ ଏଇ ହରିଣକୁ ଖାଇବା ପାଇଁ ଲାଙ୍ଗୁଡ଼ ଟେକିକି ଘଷିକି ହେଣ୍ଟାଳ ମାରୁଛି। ଟିକେ ଏକରେ ଲମ୍ପ ଦେବ, କେମିତି ହରିଣକୁ ଖାଇବ। କ'ଣ କରିବ? ତିନି ଆଡ଼ୁ ବିପଦ। ଗୋଟେ ପଟେ ଝରଣା, ଯାଇପାରୁନି। ଗୋଟେ ପଟେ ଶିକାରୀ ତାକୁ ଗୁଳି ପୁରା ବନ୍ଧୁକରେ ଗୁଳି ରଖିକି ତା ଆଡ଼ିକି ଲକ୍ଷ୍ୟ କଲାଣି। ଆଉ ଗୋଟେ ପଟେ ସିଂହ ଅପେକ୍ଷା କରୁଛି ତାକୁ ଖାଇବା ପାଇଁ ଏବଂ ଆଉ ଗୋଟେ ପଟୁ ନିଆଁ ମାଡ଼ି ଆସୁଛି। ସେ ଦେଖିଲା ତାର ଆଜି ମୃତ୍ୟୁ ହିଁ ସୁନିଶ୍ଚିତ, ଯେଉଁ ଦିଗକୁ ଗଲେ ତାର ମୃତ୍ୟୁ ହିଁ ମୃତ୍ୟୁ। ସେ କହିଲା, ଯଦି ମରିବାଟା ନିଶ୍ଚିତ ତାହେଲେ ସମ୍ମାନର ସହ ମୁଁ ମରିବି। ଏହା କହିକି ସେଇ ଯେଉଁ ଶିକାରୀଟା ବନ୍ଧୁକ ବୁଦା ମୂଳରୁ ବନ୍ଧୁକ ତା ଆଡ଼ିକୁ ଲକ୍ଷ୍ୟ କରୁଥିଲା, ଠିକ୍ ବୁଦା ସାମ୍ନାରେ ଯାଇ ସେ ଛିଡ଼ା ହେଲା, ଆଖି ବୁଜିଦେଲା, ପ୍ରଭୁଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କଲା। କହିଲା, ପ୍ରଭୁ, ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଗୋଟେ ପଟେ ଝରଣା, ଗୋଟେ ପଟେ ନିଆଁ ମାଡ଼ି ଆସୁଛି ଜଙ୍ଗଲର, ଗୋଟେ ପଟେ ସିଂହ, ଗୋଟେ ପଟେ ଶିକାରୀ, ଚାରିପଟୁ ମୋତେ ଘେରିଗଲାଣି ଏ ସମସ୍ୟା। ମୁଁ ମରିବାଟା ଥୟ। ଯଦି ମରିବାଟା ଥୟ, ତାହେଲେ ଶିକାରୀ ଜାଣୁ ମୁଁ ସମ୍ମାନର ସହ ତା ପାଖରେ ମୋ ନିଜ ଛାତିକି ଦେଖେଇ ମଲି ଏବଂ ସେଣିକି ତୋର ଯାହା ଇଚ୍ଛା, ତୁ ତୋର ଇଚ୍ଛା ହେଲେ ତୁ ରକ୍ଷା କର ନ କର, ମୁଁ ତୋ ପାଖରେ ଶରଣ ପଶିଲି କହି ଆଖି ମୁଜି ଛିଡ଼ା ହେଇଗଲା। ଯେତେବେଳେ ସେ ସ୍ଥିର ହେଇକି ଛିଡ଼ା ହେଇଗଲା, ଶିକାରୀ ସେତେବେଳକୁ ଧାଇଁକିନି ଯେତେବେଳେ ଗୁଳିଟା ଫୁଟେଇଛି, ଫୁଟେଇ ଦେଇଛି, ଟ୍ରିଗର ଟିପିଛି, ସେତେବେଳକୁ ବଣର ଯେଉଁ ନିଆଁଟା ମାଡ଼ି ଆସୁଛି, ତାର ଗୋଟେ ନିଆଁ ଝୁଲଟେ ସେ ଶିକାରୀର ଆଖି ଉପରେ ପଡ଼ିଗଲା। ଆଖିରେ ଯେତେବେଳେ ପଡ଼ିଯାଇଛି, ଆଖିଟା ଧପକିନି ବନ୍ଦ ହେଇଯାଇଛି, ଏଣେ ପଡ଼ୁଛି, ତାର ହାତଟା ଟିକେ ହଲିଗଲା। ସେ ଗୁଳିଟା ହରିଣ ଦେହରେ ନ ବାଜି ଯାଇ ସିଧା ବାଜିଲା ସିଂହ ଦେହରେ। ଗୁଳିଟା ସିଂହ ଦେହରେ ବାଜିଲା ମାତ୍ରେ ସିଂହ ସେଇଠି ମରିକି ଟଳି ପଡ଼ିଗଲା। ଏବଂ ଶିକାରୀ ଆଖିରେ ଯେହେତୁ ଝୁଲଟା ପଡ଼ିଯାଇଛି, ସିଏ ଆଉ ଦେଖିପାରୁନି, ଆଖି ମଚକି ମଚକି ପ୍ରାଣ ବିକଳରେ ଦୌଡ଼ିଲା। ଶିକାରୀ ଚାଲିଗଲା। ସିଂହ ଯେଉଁ ହରିଣକୁ ମରା ହେଉଥିବା ଗୁଳିଟା ଆଖିରେ ଝୁଲ ପଡ଼ିଲାରୁ ଯେଉଁ ଦିଗ୍ଭ୍ରଷ୍ଟ ହୋଇଗଲା, ସେଥିରେ ସିଂହ ମରିକି ପଡ଼ିଛି। ଏବଂ ଠିକ୍ ଏତିକି ବେଳକୁ ଆକାଶରେ ମେଘ ଘୋଟେଇ ଆସିକି କିଛି ବର୍ଷା ହେଇଗଲା। ଯେମିତି ବର୍ଷା ହେଇଗଲା, ଜଙ୍ଗଲରେ ଯେଉଁ ନିଆଁଟା ମାଡ଼ି ଆସୁଥିଲା, ସେ ନିଆଁଟା ଲିଭିଗଲା। ଜଙ୍ଗଲରେ ନିଆଁ ଲିଭିଗଲା, ସିଂହ ମରିଗଲା, ଶିକାରୀର ଆଖିରେ ଝୁଲ ପଡ଼ିଲାରୁ ସିଏ ମଧ୍ୟ ସେଠାରୁ ପ୍ରାଣ ବିକଳେ ଚାଲିଗଲା। ବର୍ତ୍ତମାନ ତିନି ପଟର ସମସ୍ୟା ହରିଣ ମୁକ୍ତ। ହରିଣ ଆନନ୍ଦରେ ଈଶ୍ୱରଙ୍କୁ ଧନ୍ୟବାଦଟିଏ ଦେଇ ତାର ପ୍ରାଣ ରକ୍ଷା କରିଥିବାରୁ ଗଲା।
ଗୋଟେ ବୁଦା ମୂଳରେ ତା'ର ସଦ୍ୟ ଛୁଆଟିକି ଜନ୍ମ କଲା। ଏଇଠି ହେଲା କାହାଣୀ। ଆପଣମାନେ କହିପାରନ୍ତି, ଇଏ ଗୋଟେ ଛୋଟିଆ ଗପଟେ, ଇଏ ଗପ କ'ଣ ଆମ ଜୀବନରେ କିଛି ଲାଗୁ ହେବ? ଦେଖନ୍ତୁ, ଆପଣମାନେ କେହି ଛୋଟ ମଣିଷ ନୁହନ୍ତି କି ମୁଁ ଆପଣଙ୍କୁ ଗପକୁ ହିଁ ଭୁଲେଇ ଦେବାକୁ ଚାହୁଁନି। ଆମର ପଞ୍ଚତନ୍ତ୍ର, ଜାତକ ଗଳ୍ପ, ବିଶପ ଗଳ୍ପ, ଆରବ୍ୟ ରଜନୀର କାହାଣୀ, ଏଗୁଡ଼ିକ, ଏଇ ଯେତିକି ଗଳ୍ପର ନାଁ କହିଲି, ଏଇଗୁଡ଼ିକ ସବୁ ହେଉଛି ୱାର୍ଲଡ଼ କ୍ଲାସିକ୍ସ, ବିଶ୍ୱ ଗଳ୍ପ ଏଗୁଡ଼ିକ। ଏ ଆବାହନ କାଳରୁ ଚାଲି ଆସିଛି। ଇଏ ଖାଲି ପିଲାଙ୍କ ପାଇଁ ଗଳ୍ପ ନୁହଁ। ଏଇ ଗଳ୍ପ ମାଧ୍ୟମରେ ସେ ପଶୁପକ୍ଷୀ ହେଉ, ରାଜାରାଣୀ ହେଉ, ଅସୁର ବୁଢ଼ୀ ଅସୁରୁଣୀ କଥା ହେଉ, ଏଇ ସବୁ ଗଳ୍ପ ମାଧ୍ୟମରେ, ସେ ଜାତକ ଗଳ୍ପ କୁହନ୍ତୁ, ବିଶପ ଗଳ୍ପ କୁହନ୍ତୁ ବା ପାରସ୍ୟ ରଜନୀର କାହାଣୀ କୁହନ୍ତୁ ବା ପଞ୍ଚତନ୍ତ୍ର କୁହନ୍ତୁ, ଏସବୁ ଗଳ୍ପ ମାଧ୍ୟମରେ ମଣିଷକୁ ତା'ର ଜୀବନ ଜୀଇଁବାର କଳା ଶିଖେଇ ଦିଆଯାଇଛି ଏବଂ ସେ ସମସ୍ୟାକୁ ବି କିପରି ମୁକାବିଲା କରିପାରିବ, ଏସବୁ ଗଳ୍ପ ମାଧ୍ୟମରେ ସେଗୁଡ଼ିକ ସବୁ ମଣିଷକୁ ପରୋକ୍ଷରେ ଶିଖେଇ ଦିଆଯାଇଛି। ଏଗୁଡ଼ା ଖାଲି ଛୋଟ ପିଲାଙ୍କ ଗଳ୍ପ ନୁହେଁ, ଆର ମର୍ମକୁ ଭେଦିବାର ଅଛି। ତେଣୁ ଏଇ ଯେଉଁ ହରିଣ ଗଳ୍ପ କହିଲି, କହିବାର ଅର୍ଥ ହେଲା, ମଣିଷ ଜୀବନରେ ବହୁତ ସମସ୍ୟା ଆସେ। ସବୁ ସମସ୍ୟା କ'ଣ କେବଳ ଟଙ୍କାରେ ସମାଧାନ ହେଇପାରିବ? ଟଙ୍କାରେ ସମାଧାନ ହେଇପାରୁଥିଲେ କେହି ରୋଗରେ ପଡ଼ି ମରନ୍ତିନି, ଟାଟା ବିରଳା ବି ମରନ୍ତିନି। ଟଙ୍କା ଥିଲେ ମଧ୍ୟ ସବୁ ସମସ୍ୟାର ସମାଧାନ ହୋଇପାରେ ନା। ଟଙ୍କା ଥିଲେ ମଧ୍ୟ ଆମେ ସବୁକିଛି ପାଇପାରେ ନା। ମୋର କହିବା କଥା, ଏ ସଂସାରରେ, ଏ ସମାଜରେ ଟଙ୍କା ସବୁକିଛି ନୁହେଁ, ଟଙ୍କା ସମାଧାନର ଶେଷ ମାର୍ଗ ନୁହେଁ। କିନ୍ତୁ ଜୀବନରେ ଥରେ ଥରେ ଏମିତି ସମୟ ଆସିଯାଏ, ଚାରିଆଡ଼ୁ ସମସ୍ୟା ଘେରିଯାଏ। ସେ ମକଦ୍ଦମା ଜନିତ ହେଉ, ସ୍ୱାସ୍ଥ୍ୟଜନିତ ହେଉ ବା ନିଜ ବ୍ୟକ୍ତିଗତ ପାରିବାରିକ ଜୀବନର ହେଉ, ବହୁ ପ୍ରକାରର ଝଡ଼ ଝଞ୍ଜା ଆସିଯାଏ ଥରେ ଥରେ ଏମିତି। ଯେଉଁ କଥାରେ କହନ୍ତି, ଯେତେବେଳେ ବିପଦ ଆସେ ସେ ତା'ର ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ଧରିକି ଆସେ, ଅବିକଳ ସେମିତି ଥରେ ଥରେ ଗୋଟେ ଗୋଟେ ଜୀବନରେ ଚାରିଆଡ଼ୁ ଷଣ୍ଢ ଆସି ଆକ୍ରମଣ କଲା ଭଳି ସମସ୍ୟାମାନେ ମାଡ଼ି ଆସନ୍ତି। ମଣିଷ କି କର୍ତ୍ତବ୍ୟ ମୂଢ଼ ହୋଇଯାଏ, ସେ କ'ଣ କରିବ, କିଭଳି ଏତେ ଗୁଡ଼ିଏ ସମସ୍ୟା, ଗୋଟେ ସମସ୍ୟା ଆସିଲେ ସମାଧାନ ରାସ୍ତା ଖୋଜିବ, ଯେତେବେଳେ ଚାରିଆଡ଼ୁ ଷଣ୍ଢ ଆସି ଆକ୍ରମଣ ଭଳି ସମସ୍ୟା ମାଡ଼ି ଆସେ, ତା ଦେହରୁ କେମିତି ମୁକୁଳିବ ମଣିଷ କିଛି ଭାବିପାରେ ନା, ଛଟପଟ ହେଇଯାଏ। ସେଇଠି ଏଇ ହରିଣର ଗପଟି ଟିକେ ମନେ ପକାଇବେ। ସମାଧାନର ଏକମାତ୍ର ମାର୍ଗ ହେଲେ ସେହି ଅଦୃଶ୍ୟ ଈଶ୍ୱର। ସେଇ ଯେଉଁ ଅଦୃଶ୍ୟ ଈଶ୍ୱରଙ୍କୁ ଆମେ ଦେଖିପାରୁନେ, କିନ୍ତୁ ସିଏ ଅଛନ୍ତି, ସବୁ ଦେଖୁଛନ୍ତି, ଜାଣୁଛନ୍ତି, ସବୁକିଛି। ସିଏ ନିଜେ ଅଦୃଶ୍ୟରେ ଥାଇ ମଧ୍ୟ ଆମ କଥା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଯଦି ଯେତେବେଳେ ମୁଁ କହିବା କଥା ବନ୍ଧୁ, ବହୁତ ସମସ୍ୟା ଆସିଯାଉଛି, କିଛି ନକରି ଆଖି ମୁଜି ତାଙ୍କ ପାଖରେ ନିଜକୁ ସମର୍ପି ଦିଅ, ଈଶ୍ୱରଙ୍କ ପାଖରେ। କାରଣ ତୁମ ଟଙ୍କା କିଛି ତୁମକୁ ସାହାଯ୍ୟ କରିପାରିବନି, ତୁମ ଓକିଲ, ତୁମ ପୋଲିସ, ତୁମ ଡାକ୍ତର ତୁମକୁ ରକ୍ଷା କରିପାରିବନି। କିନ୍ତୁ ଈଶ୍ୱର ଚାହିଁଲେ ତୁମକୁ ଦୁରାସାଧ୍ୟ ରୋଗରୁ ମଧ୍ୟ ରକ୍ଷା କରିପାରିବ, ସବୁ ଝାମେଲାରୁ ରକ୍ଷା କରିପାରିବ। ତେଣୁ ଯେତେବେଳେ ଏଇ ହରିଣ ଯେମିତି ଚାରିଆଡ଼ୁ ଷଣ୍ଢ ଆସି ଆକ୍ରମଣ ଭଳିଆ ତା'ର ସମସ୍ୟା ଆସିଗଲା, ସେମିତି ଆପଣଙ୍କ ଜୀବନରେ ଯଦି ସମସ୍ୟା ଆସୁଛି, ମୋର ଛୋଟିଆ କଥାଟିଏ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିଦିଅନ୍ତୁ। ସିଏ ଯଦି ଚାହିଁବେ ଆପଣ ସମସ୍ତ ସମସ୍ୟାରୁ ନିମିଷକେ ମୁକ୍ତ ହୋଇଯାଇପାରିବେ। ଇଏ ଖାଲି କାହାଣୀ ବା କହିବା କଥା ବୋଲି ମୁଁ କହୁନି। ଆପଣମାନେ ତ ମୋ ଜୀବନ କଥା ଜାଣିନାହାନ୍ତି। ମୋର ଏ ଜୀବନ ଭିତରେ ମୁଁ ନାହିଁ ନଥିବା ମରଣାନ୍ତକ ସମସ୍ୟା ଭିତରେ ଦେଇ ଗତି କରିଛି। ମାନେ ଯେଉଁ ସମସ୍ୟା ଭିତରେ ପଡ଼ିଲେ ଜଣେ ସୁଇସାଇଡ଼୍ କରିଦେବ, ସମୁଦ୍ରକୁ ଡେଇଁ ପଡ଼ିବ, ଟ୍ରେନ୍ ତଳେ ପଡ଼ିଯିବ, ମାନେ ବଞ୍ଚି ପାରିବନି। ମୋତେ ଜୀବନରେ ବହୁ ବାଗରେ ଷଣ୍ଢ ଆସି ଆକ୍ରମଣ ହୋଇଛି, ବହୁ ସମସ୍ୟା, ସେ ସମସ୍ୟା ଆପଣ ଭାବିପାରିବେନି। ମୁଁ ମଧ୍ୟ ତାକୁ ଏଥିରେ ଭିଡ଼ିଓରେ କହିବାକୁ ଚାହୁଁନି। କିନ୍ତୁ ମୁଁ ଯଦି ଆଜି ଆପଣଙ୍କ ପାଖରେ ମୁକ୍ତ କଣ୍ଠରେ ଏତେ କଥା କହିପାରୁଛି, ତାର ଏକମାତ୍ର କାରଣ ହେଲା, ଯେତେବେଳେ ଯେଉଁ ସମସ୍ୟା ଆସିଛି, ସେଣିକି ମୋତେ କୌଣସି ଏକ ମୋର ଲିଖିତ ପୁସ୍ତକ ପାଇଁ କ୍ରାଇମ୍ ବ୍ରାଞ୍ଚ ମୋତେ ଗିରଫ କରିବାକୁ ଲାଗୁ ବା ସରକାରୀ ଗୁଣ୍ଡାମାନେ ମୋତେ ବାଡ଼େଇବାକୁ ଚାହାନ୍ତୁ, ଯେକୌଣସି କାରଣ ପାଇଁ, ବହୁ ପ୍ରକାର ସବୁ କାରଣ ଅଛି, ମୁଁ ଯଦି ଆଜି ବଞ୍ଚିଛି, ଭଲରେ ଅଛି, ଏତେ କଥା କହିପାରୁଛି, ତା କେବଳ ମୁଁ ନିଜକୁ ସେ ଅଦୃଶ୍ୟ ଈଶ୍ୱରଙ୍କ ପାଖରେ ସମର୍ପି ଦେଇଛି। ଯେତେବେଳେ ବିପଦ ଆସେ, ମୁଁ କହେ, ପ୍ରଭୁ, ତୁ ଯାହା କରିବୁ, ମୋ ପାଖରେ କୌଣସି ଶକ୍ତି ନାହିଁ, ବଳ ନାହିଁ, ମୁଁ ଚାହିଁଲେ କିଛି କରିପାରିବିନି। ତୁ ମୋତେ ରଖିଲେ ରଖିବୁ, ମାରିଲେ ମାରିବୁ, ମୋର ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଯେତେ କଷ୍ଟ ଦୁଃଖ ଯନ୍ତ୍ରଣା ଦେଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଈଶ୍ୱର ହିଁ ମୋତେ ରକ୍ଷା କରନ୍ତି। ମୋର କେହି କିଛି ଆଜି ଯାଏଁ କରିପାରି ନାହାନ୍ତି। ତେଣୁ ଏଇ ହରିଣ ଗଳ୍ପଟିକି ମନେ ରଖନ୍ତୁ। ଜୀବନରେ ଯଦି ସମସ୍ୟା ଆସୁଛି, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ, ତାଙ୍କ ଉପରେ ଦାୟିତ୍ୱ ଦେଇଦିଅନ୍ତୁ। ଦେଖିବେ, ସବୁ ସମସ୍ୟାର ସମାଧାନ କେବଳ ସେଇ ଅଦୃଶ୍ୟ ଈଶ୍ୱର। ଆଜି ପାଇଁ ଏତିକି। ଏଇଠି କେମିତି ଲାଗିଲା ଏଇ ଭିଡ଼ିଓଟି, ମୋତେ ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଆର ଅଧ୍ୟାୟରେ ଦେଖାହେବ, ପୁଣି କଥାବାର୍ତ୍ତା ହେବା, ସେୟାର କରିବା। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ, ନମସ୍କାର।